Hello friends, good morning. ମୋର ଆଉ ଗୋଟେ new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲାଣି, breakfast ବି ସରିଲାଣି। ଆଜିର ବ୍ରେକଫାଷ୍ଟରେ ହେଇଥିଲା bread ସେକି ଦେଇଥିଲି ହଜବେଣ୍ଡଙ୍କର bread ଆଉ ଚା। ତାଙ୍କର bread ଚା ହେଲେ ବହୁତ ବଢ଼ିଆ। ତାଙ୍କୁ bread ଆଉ ଚା କରିକି ଦେଇ ଦେଇଥିଲି। ସେ ଖାଇକି ଏବେ rest ନେଉଥିଲେ, ଉଠିଲେଣି ଏବେ। ତାଙ୍କ night duty ଥିଲା, ସେଥିପାଇଁ rest ନେଉଥିଲେ। ଆଉ ତାପରେ ମୁଁ ବି ଖାଇସାରିଲିଣି। ଯାଉଛି ଏବେ ରୋଷେଇ start କରିବି। ଚାଲନ୍ତୁ ଯିବା ରୋଷେଇ କରିବା। ଆଜି ରୋଷେଇ ହେବ ମଟନ୍ ଆସିଛି, ମଟନ୍ ତରକାରୀ ଆଉ ମଟନ୍ ଆଳୁ ଝୋଳ ଆଉ ଭାତ ହେବ। ଚାଲନ୍ତୁ ଏବେ ଯିବା ରୋଷେଇ start କରିବା, late ହେଇଗଲାଣି। ପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, ବର୍ତ୍ତମାନ ଦେଖନ୍ତୁ ମୁଁ ମଟନ୍ ତରକାରୀ ପାଇଁ ମସଲା ready କରି ରଖିଦେଲି। ଏଠି ପିଆଜ କାଟିକି ରଖିଦେଇଛି, ଆଳୁ ବି କାଟିକି ରଖିଦେଇଛି। ଚୋପା ଲଗା ଆଳୁ ମଟନରେ ପକାଇଲେ ଭଲ ଲାଗେ। ଆଉ ମୁଁ ଯେତେବେଳେ ମଟନ୍ କରେ କଟା ପିଆଜ ଦିଏ ଆଉ ବାକି ଅଳ୍ପ ବଟା ପିଆଜ ଦିଏ। ଆଉ ଇଏ ହେଉଛି ଅଦା ରସୁଣ ଟମାଟର paste. ଚାଲନ୍ତୁ ଏବେ start କରିବା। ଆଗ ଆଳୁ ଭାଜି ନେବା। ମଟନରେ ଆଳୁଟା ଲାଲ ଲାଲ କରି ଭାଜିଲେ ଭଲ ଲାଗେ। ଏକାଥରେ ତେଲ ଦେଇଦେବା, ଆଳୁ ଛାଣିଦେବା, ତାପରେ ସେଇଥିରେ ମସଲା କଷା ହେବ। ଦେଖନ୍ତୁ, ମୋର ଏଠି ଆଳୁ ଭଜା ହେଇଗଲା। ଏବେ ତାକୁ କାଢ଼ିଦେବା। ଲାଲ ଲାଲ କରି ଭାଜିଦେଲି, ଏବେ ତାକୁ କାଢ଼ିଦେବା। ଏଠି colour ପାଇଁ ଟିକେ ଚିନି ପକାଇବା।
ନାଇଁ। Of କରିଦେଇ।
କଣ କରିଦେବି? ଆଉ ଗୋଟେ ସଫା କରିଦ, ପିମ୍ପୁଡ଼ି ହେବେନି।
Of କରିଦେଇ ନେଇଯାଅ। Of କର ଆଗ, ତାପରେ ନେବ। ଦେଖନ୍ତୁ friends, ଏବେ ready ହେଇଗଲା ମୋର ମଟନ ତରକାରୀ। ଯାଉଛି ଖାଇ ପିଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, ଏବେ husband duty ଗଲେ, ତାଙ୍କୁ ରୁଟି କରିକି ଦେଲି। ତରକାରୀ ତ ମଟନ ତରକାରୀ ଥିଲା, ନେଇକି ଗଲେ ରୁଟି ମଟନ ତରକାରୀ। ମୋର ଏବେ ସବୁ କାମ ସରିଲା, କେବଳ ମୋ ପାଇଁ ବାକି ଅଛି ରୁଟି ସେକିବା। ମୁଁ ରାତି 8ଟା 9ଟା ବେଳକୁ ଖାଇଲା ବେଳକୁ ସେକିବି। ଏତେବେଳେ ସେକି ଥୋଇଦେଲା ପରେ ଆଉ ଗରମ ଥିଲେ ଖାଇବାକୁ ଭଲ, ଥଣ୍ଡା ହେଲେ ଭଲ ଲାଗିବନି। ସେଥିପାଇଁ ମୋର ତିନି ଚାରିଟା ରୁଟି ମୁଁ ଖାଇଲା ବେଳକୁ ସେକିବି। ତାହେଲେ ଆଜି ପାଇଁ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ comment କରି ଜଣାଇବେ, like କରିବେ ଆଉ share କରିବେ, ଆଉ ମୋ ଚ୍ୟାନେଲରେ new ଥିଲେ subscribe କରିବେ। ତାହେଲେ ଆଜି ପାଇଁ ରହୁଛି, bye bye. ପୁଣି ଦେଖାହେବ ଗୋଟେ new ବ୍ଲଗ୍ରେ। ରହୁଛି, bye bye.